ତୁମ ବିନା ଦର୍ଶନେ ଶ୍ରୀ ଆଜି ହେ ମୋର ରୂପକାନ୍ତି।
ଏଠାରେ କାନ୍ଦିବା ମନା। ବନ ନାମ ଦେଇଛି ଅଶୋକ ବନ। ତୁମେ କାନ୍ଦିଲେ ମୁଁ ଦେଇଥିବା ବନ ନାମର ଅମର୍ଷଦ ହବନି। ହସ ହସ ସୁନ୍ଦରୀ।
କିଏ ତୁମେ?
ମତେ ଚିହ୍ନିନ? ମନେ ଥିବ ସେଦିନ ପଞ୍ଚବଟୀ ବନରୁ ତୁମକୁ ଯେ ଆଣିଥିଲ ରାବଣ।
ତୁ ରୁହ କପଟି, ମୋ ନିକଟରେ କପଟ ଆଚରଣ କରି ଯୋଗୀ ଋଷି ବେଶରେ ମତେ ଚୋର ପରି ଚୋରାଇ ଆଣି।
ତୁ ରୁହ କପଟି, ତୁ ରୁହ କପଟି, ତୁ ରୁହ। ସେଦିନ ମୋ ନିକଟରେ କପଟ ଆଚରଣ କରି ଯୋଗୀ ଋଷି ବେଶରେ ମତେ ଚୋରାଇ ଆଣି ଯୋଗୀ ଋଷିମାନଙ୍କର ଯାଇ ଅପମାନ କରିଲେ, ତାର ଫଳ ତୁ ନିଶ୍ଚୟ ଭୋଗିବୁ, ତାର ଫଳ ତୁ ନିଶ୍ଚୟ।
ରାବଣ ସୌଦାଗରକୁ ଚିନ୍ତା କରିଛ, ଚିନ୍ତା କରିଛ?
ହଁ, ଜାଣିଛି, ଗୋଟେ ଲମ୍ପଟ, ଗୋଟେ ପାପୀ।
ହଁ, ଜାଣିଛି, ଗୋଟେ ଲମ୍ପଟ, ଗୋଟିଏ ପାପୀ, ଗୋଟେ ଅଧର୍ମୀ। ହଁ, ଜାଣିଛି, ଗୋଟେ କପଟି, ଜଣେ ଅଧର୍ମୀ।
ହଁ, ଜାଣିଛି, ଗୋଟେ ପାପୀ, ଗୋଟେ ପାପୀ, ଗୋଟେ ଅହଙ୍କାରୀ, ଗୋଟେ ଅହଙ୍କାରୀ ରାକ୍ଷସ ରାବଣ।
ସୀତା!
ନା ରାଜନ, ହାତ ଯୋଡ଼ି ପ୍ରାର୍ଥନା କରୁଛି, ନାରୀ ବଧ କରି ତ୍ରିଭୁବନ ବିଜୟୀ ଦଶାନନ ନାମରେ କଳଙ୍କ ଲାଗିବ ମହାରାଜ। ହାତ ଯୋଡ଼ି ପ୍ରାର୍ଥନା କରୁଛି।
ଠିକ କହିଛୁ ତ୍ରିଜଟା। ଦଶାନନ ନାମରେ କଳଙ୍କ ଲାଗିବ। ଏ ସୀତେ, ମୋ କଥାରେ ରାଜି ହୋଇଯା, ରାଜି। ମୁଁ ତୁମକୁ ମୋର ପାଟରାଣୀ କରି ରଖିବି, ପାଟରାଣୀ। ଅଙ୍ଗ ଭରି ତୁମର ଦାସୀ ହୋଇ ରହିବ, ଦାସୀ। ଆସ, ମୋ ପାଖକୁ ଆସ। ତ୍ରିଭୁବନ ବିଜୟୀ ରାଜା ଦଶାନନ।
ତ ତୋର ଯଦି ରାଜି ନ ହୁଏ, ତାହେଲେ ଅସୁରୀମାନଙ୍କୁ କହି ସେମାନଙ୍କ ବିପଦ ଉପରେ ଯେପରି ହେବାର ବିପଦ। ଆସ।